କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା।
ସୁଚିସ୍ମିତା ଦାସ, ମୁଁ ଝାରସୁଗୁଡ଼ାରୁ ଆସିଛି।
ସୁଚିସ୍ମିତା ଦାସ, ଝାରସୁଗୁଡ଼ା। ମା, କ'ଣ କେମିତି ରହିଛି ଅନୁଭୂତି ଆପଣଙ୍କର?
ରହିଛି ମୋର 2020 ମସିହା ସେପ୍ଟେମ୍ବର ମାସରେ ମୋ ମାଆଙ୍କର ଦେହ ବହୁତ ଖରାପ ହେଇଥିଲା। ସେ ଏମିତି ଘରେ ପଡ଼ିଯାଇଥିଲେ। ପଡ଼ିଲା ବେଳକୁ ତାଙ୍କୁ ଯେତେବେଳେ ହସ୍ପିଟାଲ ନିଆହେଲା, ସେଠି ଡକ୍ଟର କହିଲେ ଯେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ତାପରେ ସେ କଟକ ରେଫର କରିଦେଲେ ଡକ୍ଟର। ଯେତେବେଳେ କଟକ ରେଫର କଲେ, କଟକରେ ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ କରିସାରିଲା ପରେ ସେ କହିଲେ ଯେ 15 ଦିନ ରହିବାକୁ ପଡ଼ିବ। ତାପରେ ମୋ ମା 15 ଦିନ ରହିଥିଲେ। ଯେଉଁଦିନ ଡିସଚାର୍ଜ, 15 ଦିନ ପରଦିନ ଯେଉଁଦିନ ଡିସଚାର୍ଜ ଥିଲା, ତାର ପୂର୍ବଦିନ ସେତେବେଳକୁ କରୋନା ସ୍ପ୍ରେଡ଼ ହେଉଥିଲା। ଆଉ ସେଥିରୁ ଡକ୍ଟର କହିଲେ ଯେ ଆଉ କାଲି ତାଙ୍କର କରୋନା ଟେଷ୍ଟ କରାଯିବ, ଯଦି ସେ ନେଗେଟିଭ୍ ଥିବେ ତାହେଲେ ତାଙ୍କୁ ଛଡ଼ା ହେଇଯିବ। କିନ୍ତୁ ମୋ ମାଆଙ୍କର କେମିତି ଭଗବାନଙ୍କର କ'ଣ ଦୟା, କିନ୍ତୁ ଟିକେ ପଜିଟିଭ୍ ବାହାରିଗଲା, କିନ୍ତୁ ଅଳ୍ପ ମାତ୍ରାରେ ବାହାରିଥିଲା। ସେଠୁ ତାପରେ ଆମେ ଖବର ପାଇଲୁ ଯେ ମୋ ମାଆକୁ ସେମାନେ କରୋନା ହସ୍ପିଟାଲକୁ ନେଇଯିବେ। ତାପରେ ତା ପରଦିନ ସକାଳେ 9ଟାରେ ମୋ ମାଆକୁ କରୋନା ହସ୍ପିଟାଲ ନେବା ପାଇଁ ସବୁ ଠିକ୍ଠାକ୍ ହେଇଥିଲା। ତାପରେ ମୋ ଭାଇ ବହୁତ କାନ୍ଦିଲା। ତାପରେ ମୁଁ ଜଗନ୍ନାଥଙ୍କୁ ପୂଜା କରୁଥିଲି ସେତେବେଳେ। ମୁଁ ଜଗନ୍ନାଥଙ୍କୁ କହିଲି, ହେ ପ୍ରଭୁ ଜଗନ୍ନାଥ, ଯଦି ମୋ ମାଆକୁ ମାରିବାର ଅଛି ତାହେଲେ ତାକୁ ତା ଘର ପର୍ଯ୍ୟନ୍ତ ନେଇଯାଆନ୍ତୁ, ତାକୁ ମାରିଦେବେ, କିନ୍ତୁ ଏ କରୋନା ହସ୍ପିଟାଲରେ ପକେଇକି ମାରିଦେଲେ ମୋ ମାଆଙ୍କୁ ଆମେ ଆଉ କେବେ ହେଲେ ଜୀବନରେ ଦେଖିପାରିବୁନି। ସେଥିପାଇଁ ମୋ ମା, ଆମେ କ'ଣ ଏଇଆ ଛୋଟ ଦିନ ଆମେ ତୋତେ ଡାକୁଥିଲୁ, ମୋତେ ଭରସା କରିଥିଲୁ, ତୁ ଆଜି ଆମକୁ ତୋ ଭବଜଳରେ ଏମିତି ଭସେଇ ଦେନାରେ ଜଗନ୍ନାଥ, ତୁ ଆମକୁ ରକ୍ଷା କର। ମୁଁ ଏତିକି କହିକି ଜଗନ୍ନାଥଙ୍କ ପାଖରେ ବସିଛି, ଆଖିରୁ ଲୁହ ବାହାରି ସେମିତି ଗଡ଼ି ଚାଲିଛି। କିନ୍ତୁ ସମାନ ଘଣ୍ଟେ ପରେ କ'ଣ ଭଗବାନ ଦୟା କଲେ, ସେ ଦୟା ତ ମୁଁ ଜାଣିନି। କିନ୍ତୁ ଡକ୍ଟର କହିଲେ ଯେ ମୋ ମା ଯେହେତୁ ପେସେଣ୍ଟ ଥିଲେ, ଉଠି ବସି ପାରୁନଥିଲେ, କିଛି ନାହିଁ। ମୋ ଭାଇ କହିଲା, ମୁଁ ଛାଡ଼ିକି ମୋ ମାଆକୁ ତ ଯାଇପାରିବିନି। ତାପରେ ସେ ଡକ୍ଟର କହିଲେ, ଠିକ୍ ଅଛି, ମାଆଙ୍କୁ ଆମେ ଛାଡ଼ିଦେବୁ। ଘଣ୍ଟେ ପରେ ମୁଁ ଠାକୁରଙ୍କୁ ଯେଉଁ ପୂଜା କରୁଥିଲି ବସିକି, ଜଗନ୍ନାଥଙ୍କ ମୁଣ୍ଡରୁ ଗୋଟେ ଫୁଲ ପଡ଼ିଯାଇଥିଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ରେ ଖବର ପାଇଥିଲି ଯେ ମୋ ମାଆଙ୍କୁ ଡକ୍ଟର ଛାଡ଼ି ଦେଉଛନ୍ତି। ତାପରେ ମୋ ମା ଘରକୁ ଆସିଲା ପରେ ତାଙ୍କର ଡିଷ୍ଟ୍ରିକ୍ଟ ଲେବୁଲରୁ ଫୋନ୍ ଆସିଲା ଯେ ପୁଣି 15 ଦିନ ପରେ ତାଙ୍କ ସେମାନେ ଯେତେ ସମସ୍ତେ ଥିଲେ ହସ୍ପିଟାଲରେ ସମସ୍ତଙ୍କର କରୋନା ଟେଷ୍ଟ କରାଯିବ। ତାପରେ 15 ଦିନ ପରେ ଯେତେବେଳେ କରୋନା ଟେଷ୍ଟ କରାଯାଇଥିଲା, ସେମାନେ ବାପ ମା ଝିଅ ସମସ୍ତଙ୍କର ନେଗେଟିଭ୍ ଆସିଥିଲା। ସେଇଥିପାଇଁ ମୁଁ ସେଇଦିନଠାରୁ ମୁଁ ସବୁଦିନ ଛୁଆଦିନ ମୁଁ ଜଗନ୍ନାଥଙ୍କୁ ଡାକେ। ସାର୍, ମୋ ଜନ୍ମସ୍ଥାନ ବି ପୁରୀରେ, ଆଉ ଆଜି ମ୍ୟାରେଜ୍ ପରେ ମୁଁ ଯାଇକି ଝାରସୁଗୁଡ଼ାରେ ରହୁଛି। କିନ୍ତୁ ମୁଁ ସେଇଦିନଠାରୁ ମୁଁ ଜଗନ୍ନାଥଙ୍କ ପ୍ରତି ଯେତିକି ମୋର ମାନେ ଭକ୍ତି ଥିଲା, ତାର ବହୁତ ଭକ୍ତି ମୋର ବଢ଼ିଯାଇଥିଲା। ଏତିକି।
ଜନ୍ମସ୍ଥାନ ପୁରୀରେ କୋଉ ଜାଗା?
ସାର୍, ମୁଁ ଆର୍ ବ୍ଲକ କଲୋନୀରେ। ଆଉ ହଁ।
ଆଚ୍ଛା ମା, ଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଏଇଟା ଦେବି, ଯଦି ଜୀବନରେ କାହାକୁ ବନ୍ଧୁ କରିବାକୁ ଚାହୁଁଛନ୍ତି ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କୁ ହିଁ ବନ୍ଧୁ କରନ୍ତୁ। କାହିଁକି ସିଏ ଜଣେ ହିଁ କେବଳ ସିଏ ହେଉଛନ୍ତି ଦୁଃଖର ବନ୍ଧୁ, ଆଉ ସିଏ ହିଁ ସୁଖରେ ବନ୍ଧୁ। ଆଉ ଏ ସ୍ୱାର୍ଥପର ଦୁନିଆରେ ସମସ୍ତେ ସୁଖରେ ହିଁ ବନ୍ଧୁ, କିନ୍ତୁ କେହି ଦୁଃଖର ବନ୍ଧୁ ନାହାନ୍ତି। କିନ୍ତୁ ପ୍ରଭୁ ଜଗନ୍ନାଥ ହେଉଛନ୍ତି ସୁଖରେ ହିଁ ବନ୍ଧୁ।
ଦୁଃଖର ସୁଖର ସବୁର ବନ୍ଧୁ ଦୀନବନ୍ଧୁ। ସୁନ୍ଦର ସନ୍ଦେଶ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସକାଳୁ ଉଠିବା ମାତ୍ରେ ସାଙ୍ଗେ ସାଙ୍ଗେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗାଏ, ଭଗବାନଙ୍କ ପାଖରେ ସବୁବେଳେ ନତମସ୍ତକ।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରାଯାଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମନୋଜ ଦାସ, ମୁଁ ଝାରସୁଗୁଡ଼ାରୁ ଆସିଛି।
ଝାରସୁଗୁଡ଼ାରୁ। ସାର୍, କ'ଣ କେମିତି ରହିଛି ଅନୁଭୂତି ଆପଣ?
ଅନୁଭୂତି ତ ବହୁତ ଅଛି, କିନ୍ତୁ ଗୋଟେ ଇଏ ହେଲେ ଆମର ଏ ମନ ଭାବୁଥାଏ ଯାହା, କାଳ ପ୍ରାପତ କାଳେ ପ୍ରାପତ ହୁଏ ତାହା। ଏ ମୋ ମନ ତ ସବୁବେଳେ ଭାବେ ପୁରୀ ଆସିବା ପାଇଁ, କିନ୍ତୁ ସମୟ ସୁବିଧା ସବୁ ଦେଖିକିରି ମୁଁ ଆଜି ଯାଇ ହଉ 3 ଦିନ ହେଲା ମୁଁ ଟିକେଟ୍ ଖୋଜୁଛି, କିନ୍ତୁ ପାଉନଥିଲି। କିନ୍ତୁ ବାଧ୍ୟ ହୋଇ ଆଜି ମୁଁ ଗତକାଲି ମୁଁ ଆସିଛି, ପ୍ରିମିୟମ୍ ତତ୍କାଳରେ କରିକିରି ଆସିଲି। କିନ୍ତୁ
ନ ଆସିଥିଲେ କ'ଣ ଅସୁବିଧା ହେଇଯାଉଥିଲା? ଆପଣ ବାଧ୍ୟ ହୋଇ କାହିଁ ହେଉଥିଲେ? ମହାପ୍ରଭୁ ତ କାହାକୁ ବାଧ୍ୟ କରନ୍ତିନି।
ସେ ହିଁ ଡାକୁଛି ପରା।
କାହିଁ, କ'ଣ ବାଧ୍ୟ କଲେ? କ'ଣ ପାଇଁ ବାଧ୍ୟ ହେଲେ ଆପଣ? କାରଣ କ'ଣ?
ସେଇଟା କେହି ବି ଜାଣିପାରନ୍ତିନି ଲୀଳା।
ଜାଣିପାରୁନାହାନ୍ତି। କ'ଣ ଏମିତି ଘଟଣା ଘଟିଲା ମହାପ୍ରଭୁଙ୍କୁ ଛାଡ଼ିକି ଆପଣ ରହିପାରୁନାହାନ୍ତି?
ସେ ପରା ଲୀଳାମୟ ଠାକୁର, ସେ ଏତେ ଲୀଳା କରୁଛି ଯେ ତା ଲୀଳାରେ ଆମେ ସବୁ ଡୁବି ଯାଉଛୁ।
ଆପଣ ପାଇଁ କ'ଣ ଲୀଳା କଲେ?
ଲୀଳା କରିଛି ନା।
କ'ଣ ଲୀଳା କରିଛନ୍ତି ମହାପ୍ରଭୁ ଯଦି ଆମେ ଜାଣିବା ଟିକେ, ଆମେ ସେଇ ଯେଉଁ ଅନୁଭବ ଅଛି, ଯେଉଁ ଲୀଳା କରିଛନ୍ତି, ହେଲେ ମ୍ୟାଡ଼ାମ୍ ଗୋଟେ ସୁନ୍ଦର ଅନୁଭୂତି କହିକି ଗଲେ। ତେଣୁ ଆପଣ କ'ଣ ଅନୁଭୂତି ରହିଛି ଯେଉଁଟାକି ମହାପ୍ରଭୁଙ୍କ ଲୀଳାକୁ ଆପଣ ଛାଡ଼ି ପାରୁନାହାନ୍ତି, ମହାପ୍ରଭୁ ଡୋରି ଲଗାଉଛନ୍ତି, ଆପଣ ମଧ୍ୟ ପଳେଇ ଆସୁଛନ୍ତି?
ଆଜ୍ଞା, ଅନୁଭୂତି ଗୋଟେ ଅଛି, ଏତେ ବଡ଼ ଅନୁଭୂତି, କାହିଁକିନା ତା ଯୋଗୁଁ ମୁଁ ଆଜି ଏଠି ଠିଆ ହେଇଛି। ଦୀର୍ଘ 25 ବର୍ଷ ପୂର୍ବରୁ ମୁଁ କୋରବାରେ ସେତେବେଳେ ଚାକିରି କରିଥାଏ। ସେଟା ଗୋଟେ ପ୍ରୋଗ୍ରାମ୍ ଥିଲା ଆମର।
ସେଠି ଆକ୍ଚୁଆଲି କ'ଣ ଫୁଲମାଳ ମୋ ଦାୟିତ୍ୱରେ ଥିଲା। ଆକ୍ଚୁଆଲି ସେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି ଆଉ ମୁଁ ସେଇଟା ଭୁଲି ଯାଇଥିଲି। 10 ମିନିଟ୍ ପୂର୍ବରୁ ମୁଁ ଏତେ ସ୍ପିଡ଼ରେ ଯାଉଥିଲି ଗାଡ଼ି ନେଇକିରି, ଆଉ ମୋର ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ଏମିତି ହେଲା ଯେ ମୁଁ ଗୋଟେ ସାମ୍ନାରୁ ଗୋଟେ ପିକଅପ୍ ଗାଡ଼ି ଆସି ମୁଁ ତଳେ ପଡ଼ିଯାଇଥାଏ। ପିକଅପ୍ ଗାଡ଼ି ଆସିକିରି ମାନେ ଜଷ୍ଟ ତା ଚକା ଆଉ ମୁଁ ଗଡ଼ି ଗଡ଼ି ଯାଉଛି ଆଉ ପିକଅପ୍ ଗଡ଼ି ଗଡ଼ି ଆସୁଛି, ତା ଚକା ମୁଁ ଜଷ୍ଟ ମୁଁ ସେତିକିବେଳେ କାହିଁକି ଜାଣି ହେ ପ୍ରଭୁ ରକ୍ଷା କର ଏତିକି କହୁ କହୁ ସେ କେମିତି କ'ଣ ମୁଁ ଜାଣିନି। ଆଉ ତାପରେ କିଛି ଲୋକମାନେ ମୋତେ ଆସି ଉଠେଇ ନେଇଗଲେ, ଗାଡ଼ି ସିଏ ଅଛି ଆଉ ମୋର କିଛି ବି 1% କିଛି ବି ହେଇନଥିଲା। ସେଇଠୁ ମୁଁ ମାଗିଥିଲି ପ୍ରଭୁ ହିଁ ସବୁକିଛି, ପ୍ରଭୁ ହିଁ ରକ୍ଷାକର୍ତ୍ତା, ସେଇ ହିଁ ସବୁକିଛି। ଜୟ ଜଗନ୍ନାଥ।
ପ୍ରଭୁ ହିଁ ସବୁ, ସବୁ ହିଁ ପ୍ରଭୁ। କାରଣ ବିପଦ ସମୟରେ ଉଦ୍ଧାରକର୍ତ୍ତା ସେ ନିଜେ, ବିପଦ ସୃଷ୍ଟିକର୍ତ୍ତା ମଧ୍ୟ ସେ ନିଜେ। ଏକଥା ମଧ୍ୟ ଅତି ଗମ୍ଭୀର କଥା ଇଏ। ବିପଦ ସୃଷ୍ଟି କରନ୍ତି ସିଏ, ଉଦ୍ଧାର ବି କରନ୍ତି ସିଏ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଏ ମାଧ୍ୟମରେ ଆପଣଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ମୁଁ ଏତିକି କହିବି, ପ୍ରଭୁଙ୍କ ପାଦରେ ଲୀନ ହେଇଯାଆନ୍ତୁ, ସେ ହିଁ ସବୁ, ଆମ ଦ୍ୱାରା କିଛି ହେବନି ଆଜ୍ଞା। ସେ ଚାହିଁଲେ ସବୁ କିଛି କରିବ, ସେ ଚାହିଁଲେ ସବୁ ତ ଆପଣଙ୍କୁ ଉନ୍ନତିର ପଥ ସେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖିବା ତ ମୁଁ ଆଗରୁ ଜାଣିନଥିଲି ଜଗନ୍ନାଥ ଟିଭି, କିନ୍ତୁ ସମ୍ପର୍କୀୟ ଜଣେ ସଢ଼ୁ ଜଣେ ହେବେ, ତାଙ୍କ ଘରୁ ମୋତେ ଖବର ଆସିଲା ଯେ ଜଗନ୍ନାଥ କରନ୍ତୁ। ସେତେବେଳେ ଆଜ୍ଞା 5 ଟଙ୍କା ଦେଇକି କରିବାକୁ ପଡ଼ୁଥିଲା, ସେଇଟା ମୁଁ ସାଙ୍ଗେ ସାଙ୍ଗେ କଲି। ଆଉ ସେଇଦିନ ଆକ୍ଚୁଆଲି ଆମେ ଟିଭି ଫିଭି ଦେଖୁନା, ଏଇ ଟିଭି ଆସିବା ଦିନ ଆମର ସବୁଦିନ ସକାଳୁ ଚାଲିଲା ମାନେ ରାତି ପର୍ଯ୍ୟନ୍ତ, ମୁଁ ଡ୍ୟୁଟିରେ ଆସିବା ପର୍ଯ୍ୟନ୍ତ ସେଇ ଚାଲୁଥିବ, ଆଉ ସେ ଶୋଇବା ପର୍ଯ୍ୟନ୍ତ ସେଇଟା ଚାଲୁଥିବ। ଆଉ କାଲି ମହାଦୀପ ଆଉ ମ୍ୟାଡ଼ାମ୍ କାଲି ଆସିକି ତାଙ୍କ ପୁଅର ବିବାହର ପ୍ରସ୍ତାବ ଦେଲେ, ସେଇଟା ଦେଖିକି ଆମେ ଏତେ ଖୁସି ଯେ କୁହନ୍ତୁନି। ମ୍ୟାଡ଼ାମକୁ ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରାଯାଉଛି। ଆଶା କରୁଛୁ ଆପଣ ପ୍ରତ୍ୟେକ ଗୁରୁବାରରେ ହିଁ ପାଠ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଗଞ୍ଜାମ ଜିଲ୍ଲାରୁ ପୋଲସରା ବ୍ଲକରୁ ଆସିଛି। ଆମ ଗାଁ ଜିଲୁଣ୍ଡା। ମୋ ନାଁ ସୂର୍ଯ୍ୟନାରାୟଣ ମିଶ୍ର। ମୋର ଥରେ ବର୍ଷ ଏଇ ବର୍ଷ ପୂର୍ବରୁ ସମାନ ଏଇ ଟାଇମ୍ରେ ଶୀତ ଛୁଟି ହେଇଥିଲା। ମୁଁ ହଷ୍ଟେଲରେ ରହୁଛି। ହଷ୍ଟେଲରୁ ମୁଁ ଆସିଛି, ଘରେ ଶୋଇଛି। ତା ପରଦିନ ଗୋଡ଼ଟା ଏମିତି ଆପେ ଆପେ ଫୁଲିଗଲା ଯେ ଯେମିତି ଘରେ ଦେଖିଲେ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ଜ୍ୱର ହେଇଗଲା। ତାପରେ ଆମ ଦଦା ଯିଏକି ମେଡ଼ିକାଲ ଷ୍ଟୋର କରିଛନ୍ତି, ସେ ମେଡ଼ିସିନ ଦେଲେ, ଇଞ୍ଜେକ୍ସନ୍ ଦେଲେ, ହେଲେ ବି ଭଲ ହେଲାନି, ଫୁଲିକି ରହିଲା, କାଟିଲା, ଜ୍ୱର ହେଇଗଲା। ଆଶ୍ଚର୍ଯ୍ୟ ହୋଇ ଆମ ଦଦା କହିଲେ ଯେ ବ୍ରହ୍ମପୁର ଧରିକି ପଳାଅ। ବ୍ରହ୍ମପୁର ଗଲୁ, କିନ୍ତୁ ସେଇଠି ବି ଅପରେସନ୍ କଲୁ, ଭଲ ହେଲାନି। ତାପରେ ସେ ଡକ୍ଟର କହିଲେ ଭୁବନେଶ୍ୱର ଧରି ପଳାଅ। ଭୁବନେଶ୍ୱର ଗଲୁ, ତାପରେ ସେଇଠି ଟିକେ ଭଲ ହେଲା। ତାପରେ ସେଇଠୁ ଆସି ମୁଁ ଦୁଇଥର ଜଗନ୍ନାଥଙ୍କ ପାଖକୁ ଆସିଲିଣି। ଶ୍ରୀ ଜଗନ୍ନାଥଙ୍କ ପାଖକୁ ମୁଁ କହିବି କହିବି ଅନୁଭୂତି କହିବି ବୋଲି ଭାବୁଥିଲି, କିନ୍ତୁ କହିପାରୁନଥିଲି। ଏବେ ସୁଯୋଗ ମିଳୁଥିବାରୁ ମୁଁ ଧନ୍ୟ ମନେ କରୁଛି। ଆଉ ଜଗନ୍ନାଥଙ୍କୁ ମୁଁ ଏତିକି କହୁଛି ଯେ ମୋ ଗୋଡ଼ ଭଲ କରିଦେଇଛନ୍ତି। ତମେ ତ ଜଗନ୍ନାଥ, ଶ୍ରୀ ଜଗତର ନାଥ ଜଗନ୍ନାଥ, ତମକୁ ଆଉ କିଏ ବା କହିବ
ଆଚ୍ଛା ବାବା, ତମ ନାଁ କ'ଣ? ସୂର୍ଯ୍ୟ ନାରାୟଣ ସୂର୍ଯ୍ୟ ନାରାୟଣ ମିଶ୍ର, ବଢ଼ିଆ ନାଁଟିଏ।
ମିଶ୍ର।
ଆଜି ବି ରବିବାର ନାଇଁ କି? କ'ଣ ପଢୁଛ ବାବା?
ମୋର ଏବେ 10th class ହେଲା।
10th class ହେଲା, ଭଲ ପଢୁଛ?
ହଁ, ସେମିତି ଯାହା।
ତମ ଭଳିଆ ପିଲା ଯଦି କହିବ ହଁ ସେମିତି, ତାହେଲେ ଆମେ ଆଉ କାହାକୁ କହିବା କହିଲେ? କହୁଛି ହଁ ସେମିତି। ଅରେ ପୁଅ, ତୋର ତ ପାଠ ପଢ଼ା ବ୍ୟତୀତ ଆଉ କାମ କିଛି ନାହିଁ, ଆଉ କ'ଣ ଏକ୍ସଟ୍ରା କାମ ରହୁଛି?
ମୁଁ ଯେତେବେଳେ ବି ପଢ଼େ ଠାକୁରଙ୍କୁ ଡାକିକି ପଢ଼େ। ମୋର ମନ ରହୁଛି, ମୁଁ ପଢ଼ିବାକୁ ବି ଇଚ୍ଛା କରୁଛି, କିନ୍ତୁ ଦେଖି ମୁଁ ଏବେ ଚାହୁଁଛି ଯେ ମୋର ଯେମିତି ଭଲ ମାର୍କ ଆସୁ। ତାପରେ ମୁଁ ଚାହୁଁଛି ଯେ ଖରା ଛୁଟିରେ ମୁଁ ପ୍ରଭୁଙ୍କୁ ଦର୍ଶନ କରି ଯିବି, ମୋର ଭଲ ମାର୍କ ଆସୁ। ମୁଁ ବୁଲି ଦେଖିବି ଯେ ଯେମିତି ପ୍ରଭୁ ସମସ୍ତଙ୍କ କଥା ଶୁଣିଛନ୍ତି, ମୋ କଥା ବି ଶୁଣିଛନ୍ତି, ମୋ ଗୋଡ଼ ଭଲ କରିଦେଇଛନ୍ତି। ମୁଁ ଅପରେସନ୍ ଟାଇମ୍ରେ ମୁଁ ଏ ଘରୁ ସେ ରୁମ୍କୁ ଯିବି ଅପରେସନ୍ ହେବା ପାଇଁ, ସେତେବେଳେ ମୋ ବାବା ଯିଏ, ମୋ ବାବା ଏମିତି କାନ୍ଦିଲେ ଯେ ଆଶ୍ଚର୍ଯ୍ୟ ହୋଇଗଲେ, କାନ୍ଦିଲେ, ମୋ ଆଖିରୁ ବି ଲୁହ ଆସିଗଲା। କିନ୍ତୁ ଆମ ଘରେ ମୋର ବି ଯେମିତି ଦେହ ଖରାପ ଥିଲା, କେବେ ବି କାହାର ଦେହ ଖରାପ ହେଇନଥିଲା। ମୋର ଫାର୍ଷ୍ଟ ଟାଇମ୍ ଦେହ ଖରାପ ଥିଲା, କିନ୍ତୁ ଭଗବାନଙ୍କୁ ମୁଁ ସବୁବେଳେ ଡାକୁଥିଲି। ତେଣୁକରି ମୋର ଭଗବାନ ଇଚ୍ଛା ପୂରଣ କରିଛନ୍ତି, ମୋର ଦେହ ବି ଭଲ କରିଦେଇଛନ୍ତି। ତେଣୁକରି ମୁଁ ଏବେ ଛୁଟିରେ ଅଛି। ଛୁଟିରେ ଆସିକି ହଷ୍ଟେଲରୁ ମୁଁ ଏବେ ଜଗନ୍ନାଥଙ୍କ ପାଖରୁ ଦର୍ଶନ କରିବା ପାଇଁ ଆସିଛି। ଆଉ ମୁଁ ଜଗନ୍ନାଥ ତ ଜଗନ୍ନାଥ, ଜଗତର ନାଥ, ତାଙ୍କୁ ମୁଁ ଦୁଇ ପଦ ଗୀତ ଗାଇ କହୁଛି ତୁମ
ତମେ ପାଠ କେତେବେଳେ ପଢୁଛ, ଗୀତ କେତେବେଳେ ଘୋଷୁଛ?
ମୁଁ ସନ୍ଧ୍ୟାବେଳେ ପ୍ରାର୍ଥନା କଲାବେଳେ ଟିକେ ଗୀତ ପ୍ରାକ୍ଟିସ୍ କରିଦେଉଛି।
ବାପା, ତମେ ଗୋଟିଏ ପଦ ପାଠରେ ମୋତେ କହିଲ ହଁ ସେମିତି, ସେଇଠୁ ମୋ ମନଟା ଖଟା ହେଇଗଲା। ମୁଁ ଭାରି ଖୁସି ହେଇଥିଲି, ମୋ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ଆଜି ମୋ ପାଖରେ ପଡ଼ିଛି ସତରେ।
ନାଇଁ, ମୁଁ ନାଇଁ, ମୁଁ ପଢ଼ୁଛି, ମୁଁ ମନା କରୁନି, କିନ୍ତୁ ମୁଁ ମୋ ଅପେକ୍ଷା ସମସ୍ତଙ୍କ ଉପରେ ବିଶ୍ୱାସ ରହୁ ଯେ ମୁଁ ପଢ଼ୁଛି ବୋଲି। ମୁଁ
ବଢ଼ିଆ କଥା କହିଲେ, ଦେଖିଲେ ତ, ସକାଳେ ସନ୍ଧ୍ୟାରେ। ହଁ, ଆଚ୍ଛା ହଉ, ସକାଳେ
ଯାଉଛି, ସକାଳେ ସନ୍ଧ୍ୟାବେଳେ ପଢ଼ୁଛି, ରାତି 11ଟା ଯାଏଁ ପଢ଼ୁଛି। କିନ୍ତୁ
କେଉଁ ସବଜେକ୍ଟ ବେଶୀ ଭଲ ଲାଗେ?
ମୋତେ ସାହିତ୍ୟ ଭଲ ଲାଗେ, ଆଉ ବିଜ୍ଞାନ ବି ଭଲ ଲାଗେ, ଇତିହାସ, ଭୂଗୋଳ, ଏମିତି ସବୁ ଭଲ ଲାଗେ।
ମନ ଦେଇ ପାଠ ପଢ଼, ମହାପ୍ରଭୁ କରନ୍ତୁ, ତାଙ୍କ ପାଇଁ କିଛି ବଡ଼ କଥା ନୁହଁ। ଯେଉଁ ଗୋଡ଼ ମହାପ୍ରଭୁ ନିଜେ ଭଲ କରିଛନ୍ତି, ସେ ଗୋଡ଼କୁ ଏମିତି ମହାପ୍ରଭୁ ବନେଇ ଦେବେ, ଡିଫେନ୍ସ ଲାଇନ୍ ଚାହିଁଲେ ବି ସେ କେମିତି କେତେବେଳେ, ମାନେ ମନର ଗୋଟେ ଇଚ୍ଛା ଶକ୍ତି ଦୃଢ଼ ରହିବା ଦରକାର। ଯାହା ହେଇଯାଇଥିଲା ସେ ଗୋଟେ ସମୟ ଥିଲା, ତାକୁ ଭୁଲିଯାଅ, ମହାପ୍ରଭୁଙ୍କ ଉପରେ ଭରସା ରଖ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରାଯାଉଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ନାଁ ରୂପା ବେହେରା, ମୁଁ ଆଠଗଡ଼ରୁ ଆସିଛି, କଟକ ଡିଷ୍ଟ୍ରିକ୍ଟ।
କଟକରୁ। ନାଁ କ'ଣ କହିଲେ?
ରୂପା ବେହେରା।
ରୂପା, ଆଚ୍ଛା ହଉ। ମା କଟକରୁ ଆସିଛନ୍ତି, କ'ଣ ଅନୁଭୂତି ରହିଛି ଆପଣଙ୍କ? ଆଠଗଡ଼, ଓ କଟକ ଆଠଗଡ଼, ଆଚ୍ଛା, ଜିଲ୍ଲା କଟକ ଆଠଗଡ଼। ହଉ ମା, କ'ଣ କେମିତି ରହିଛି ଅନୁଭୂତି?
ଅନୁଭୂତି ତ ଅନେକ ଅଛି। କେଉଁ ଅନୁଭୂତି କହିବି? ଦୀପାବଳି ଦିନ ମୋ ପୁଅ ମୋତେ କହିଲା, ମାମା ମୁଁ ଟିକେ ମାମୁଁ ଘରକୁ ଯିବି। ମୁଁ କହିଲି, ଆରେ ସନ୍ଧ୍ୟା ହେଲାଣି, ଆଉ ତୁ କ'ଣ ମାମୁଁ ଘରକୁ ଯିବୁ? ମାମା ଅଜା କହିଛନ୍ତି ମୁଁ ଖାଲି ଟିକେ ବଡ଼ ବଡ଼ୁଆ ଡାକି ଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବି। ମୁଁ କହିଲି, ନାଇଁ, କେତେ ବାଣ ଫୁଟୁଛି, ତୁ ଜମା ଯାଆନା। ନା ନାଇଁ ମାମା, ମୋତେ ଛାଡ଼େ, ମୁଁ ଜମା ଦୁଷ୍ଟ ହେବିନି, ମୁଁ ଯାଇକି ସାଙ୍ଗେ ସାଙ୍ଗେ, ମୁଁ ଯେମିତି ବଡ଼ ବଡ଼ୁଆ ଡକା ସରିବ ମୁଁ ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଆସିବି। ତାପରେ ସେଠୁ ସିଏ ଗଲା। କିଛି ସମୟ ପରେ ମୁଁ କହିଲି, ସେ ତ ବଡ଼ ବଡ଼ୁଆ ଡାକିବାକୁ ଯାଇଛି, ସେଠୁ ଖାଇ ପିଇକି ଆସିବ, ଆଉ ମୁଁ ଯାଉଛି ତାହେଲେ ମୁଁ ଟିକେ କ'ଣ ଖାଇଦେବି। ଆଉ ତା ବାବା ଖାଇକି ଶୋଇପଡ଼ିଲେନି। ସେଠୁ ମୁଁ ଟିକେ ଖାଇବାକୁ ବସିଛି ଜଷ୍ଟ, ମୋର ଗୋଟେ ସାନ ଭାଇଟେ ମୋତେ ଫୋନ୍ କଲା, କହିଲା, ନାନା ଜାଣିଛ କ'ଣ ହେଇଛି? ମୁଁ କହିଲି, କ'ଣ ହେଇଛି? ନା ସୋନୁର କ'ଣ ହେଇଛି ଜାଣିଛ? ମୁଁ କହିଲି, କ'ଣ ହେଇଛି ତାର? ନା ତା ହାତ ଆଉ ନାହିଁ। ସେ ଯେତେବେଳେ ଏମିତି କହିଦେଲା, ମୁଁ ଆଉ ଖାଇବି କ'ଣ? ମୋ ପୁଅ ସନ୍ଧ୍ୟାବେଳେ ଯେତେକ ଦୀପ ସବୁ ସଜାଡ଼ିକି ଥୋଇଥିଲା, ମାମା ଆମର ସବୁଆଡ଼େ ଲଗେଇବା ହେଲା, ସେଥିରୁ କିଛି ଦୀପ ଲଗେଇଥିଲା ଆଉ କିଛି ରହିଯାଇଥିଲା। ଯେତେବେଳେ ସେ ଏତିକି କହିଦେଲା, ମୁଁ ଆଉ ଦୁଆର ଯାକେ ବି ମୁଁ ଚାଲିକି ଯାଇପାରିଲିନି। ମୁଁ ଯାଇକି ସେଇ ଦୀପ ଗୁଡ଼ା ସବୁ ଆଗ ଜଗନ୍ନାଥଙ୍କ ନାଁରେ ମୁଁ ଦୁଆରେ ଲଗେଇ ଦେଇକି ଆଗ ମୁଣ୍ଡିଆ ମାରିକି କହିଲି, ହେ ମହାପ୍ରଭୁ, ମୋ ପୁଅ ତମକୁ ଲାଗିଲା, ତାର ଯେମିତି କିଛି ନ ହେଇଥାଉ। ତାପରେ ସେଠୁ ମୁଁ ଆଉ ଦାଣ୍ଡ ଯାକେ ବି ଚାଲିକି ଯାଇପାରୁନଥାଏ। ସେଠୁ ମୁଁ କ'ଣ କରିବି, ମୁଁ ଫୋନ୍ ବି କାଟି ବି ପାରୁନଥାଏ ଫୋନ୍ ଘରେ। ମୁଁ ଯାଇକି ଦାଣ୍ଡ ଯାକେ ଘୁଷୁରି ଘୁଷୁରି ଦାଣ୍ଡ ଯାକେ ପଳେଇଲି। ଯାଇକି ଦାଣ୍ଡ ପଟେ ଠିଆ ହେଇଛି, ମୋ ସାନ ଭଉଣୀ ଆସିକି ଗାଡ଼ି ଧରିକି କହିଲା, ଆସ ମେଡ଼ିକାଲ ଯିବୁ, ତୁ ଜାଣିଛୁ? ମୁଁ କହିଲି, ମୋ ପୁଅର କ'ଣ ହେଇଛି? ନା ତୁ ଆସେ ଆଗ, ଭାଇ କୁଆଡ଼େ ଗଲେ? ମୁଁ କହିଲି, ଆଗ ତୁ ମୋତେ ମୋ ପୁଅ ପାଖକୁ ନେଇ ଚାଲେ। ତାପରେ ସିଏ ମୋ ପୁଅ ପାଖକୁ ନେଲା ବେଳକୁ ଦି ହାତ ଯାକ ତାର ବ୍ୟାଣ୍ଡେଡ଼ ହେଇଛି। ମୁଁ କହିଲି, ବାବା ମୁଁ ତୋତେ ମନା କରୁଛି ଯାଆନି, ମୋ ଆଖି ଡେଉଁଛି, ତୁ ଆମର ଯାଆନି। ହେଲେ ସିଏ ପଳେଇ ଆସିଲୁ। ଆଜି କ'ଣ ହେଲା, ମୁଁ କ'ଣ କରିବି, ମୋର ଆଉ କେହି ନାହିଁ, ତୁ କ'ଣ ପାଇଁ ଆସିଲୁ? ସମସ୍ତେ ଏଠି ସବୁ ଥିଲେ, ମୋ ସାଇ ଭାଇମାନେ ସମସ୍ତେ ମୋତେ ସାନ୍ତ୍ୱନା ଦେଲେ, ନାଇଁ କିଛି ନାହିଁ। ଆଠଗଡ଼ ମେଡ଼ିକାଲ ରେଫର କରିଦେଲା କଟକ। କଟକ ନେଇକି ସେଠୁ ମୋ ଭାଇ ମୋ ଭଉଣୀ ନେଇକିନା ଆମେ ପଳେଇଲୁ କଟକ ମେଡ଼ିକାଲ। କଟକ ମେଡ଼ିକାଲ ଗଲାବେଳକୁ ସେଠି ସେମାନେ ଡ୍ରେସିଂ କଲେ। ଯେତେବେଳେ ଡ୍ରେସିଂ କଲେ, ଡକ୍ଟର ଦେଖିକି କହିଲେ, ଆମେ କିଛି କହିପାରିବୁନୁ, ଯେତେବେଳେ ଡ୍ରେସିଂ କରାହେବ ସେତେବେଳେ ଆମକୁ ଡାକିବ, ଆମେ ଫଟୋ ଉଠେଇଲା ପରେ ତାପରେ ଆମେ ଯାହା କହିବୁ। ତାପରେ ସିଏ ଆସିକି ଯେତେବେଳେ ଫଟୋ ଉଠେଇଲେ, ତାପରେ ଆମ ଭାଇମାନେ ତା ପଛରେ ଗୋଡ଼େଇ କହୁଛନ୍ତି, ସାର୍ କ'ଣ ହେଇଛି କହୁନାହାନ୍ତି? ନା ଆମେ କହିପାରିବୁନୁ, ଆମର ଗୋଟେ 10 ଜଣିଆ ଟିମ୍ ଅଛି, ସେମାନେ ଦେଖିଲେ ଯାହା କହିବେ। ମୁଁ ଖାଲି ମହାପ୍ରଭୁଙ୍କୁ ଡାକୁଥାଏ, ହେ ମହାପ୍ରଭୁ, ମୋ ପୁଅ ତମକୁ ଲାଗିଲା। ମୁଁ କିନ୍ତୁ ମହାପ୍ରଭୁଙ୍କୁ ବିଶ୍ୱାସ କରେନି, କହେ ସିଏ ଜମା ଶୁଣିବେନି, ଯେତେ ଡାକିଲେ ସେ ଶୁଣିବେନି। ମା ଯେମିତି ପେଟ ଚିହ୍ନିବ, ବାବା ପେଟ ଚିହ୍ନିବେନି, ସିଏ ଜମା ଶୁଣିବେ।
ତାପରେ କ'ଣ ହେଲା? ତାପରେ କ'ଣ ହେଲା?
ତାପରେ ମହାପ୍ରଭୁଙ୍କୁ ଡାକି ଡାକି ତାପରେ କଟକ ମେଡ଼ିକାଲ କଲେ, ନାଇଁ ଏଠି ତମେ ରହୁନି, ପୁଅର କିଛି ହେଇନି। ସେମାନେ 10 ଜଣିଆ ଟିମ୍ ଦେଖି ସାରିଲା ପରେ କହିଲେ ନାଇଁ ତମ ପୁଅର କିଛି ହେଇନି, ଆଉ ସେ ଭଲ ହେଇଯିବ, କିଛି ଦିନ ଲାଗିବ। ଆଉ ତ ହେଲେ ତାର ବ୍ଲିଡ଼ିଂଟା ଜମା ବନ୍ଦ ହେଲାନି। ବ୍ଲିଡ଼ିଂଟା ଯେମିତି ବନ୍ଦ ନହେଲା, ଆମ ମନ କେଉଁ ସମ୍ଭାଳୁଛି ଯେ ବ୍ଲିଡ଼ିଂ ବନ୍ଦ ହେଉନି, ଏ ପିଲା ରହିବ ବଞ୍ଚିବ କେମିତି? ସେଠୁ ଗଲୁ, ସେଠୁ ଘରକୁ ସେମାନେ ଆମକୁ ରଖିଲେନି ବି, ସେମାନେ ସେଠି ଆମକୁ ପଠେଇଦେଲେ ଘରକୁ, ବ୍ଲିଡ଼ିଂ ଜମା ବନ୍ଦ ହେଉନି। ତାପରେ ମୁଁ ସେଠି ଯାଇକି ଡକ୍ଟରଙ୍କୁ କହିଲି, ଟିକେ ରାଗିଗଲି ବି ମୁଁ। ମୁଁ କହିଲି ସାର୍ ଆପଣ କ'ଣ କଲେ, ଡ୍ରେସିଂ ଖାଲି କରିକି ଛାଡ଼ି ଦେଉଛନ୍ତି, ପିଲାର ବ୍ଲିଡ଼ିଂ ବନ୍ଦ ହେଉନି, ସେ ପିଲା ବଞ୍ଚିବ କେମିତି? ନା ଆପଣ କ'ଣ କହୁଛନ୍ତି, ଆମେ ବ୍ଲିଡ଼ିଂ ବନ୍ଦ କରିଦେବୁ, ତାହେଲେ ତା ହାତଟା କଟା ହେଇଗଲେ ଭଲ ହେଇଯିବ, ଭଲ ତ ଆପଣଙ୍କ ପାଇଁ, ଏମିତି କହିଲେ। ତାପରେ ସେଠୁ ଆମେ ଡରିକି ପୁଅକୁ ନେଇକି ପଳେଇ ଆସିଲୁ। ରାତି ଯାକ ଶୋଇନି ମୁଁ, ରାତିରୁ ଉଠିକି ବସିକି ତା ବାବାଙ୍କ ମୁଣ୍ଡ ପାଖରେ କାନ୍ଦୁଛି, ଦେଖ ଘର ଯାକ ବ୍ଲଡ଼ ହେଇଗଲାଣି, ମାନେ ମୋତେ କିଛି ଦେଖାଯାଉନି, ମୋତେ ଖାଲି ଚାରିଆଡ଼େ ନାଲି ଦେଖାଯାଉନି, ପୁଅର ପୁରା ବ୍ଲିଡ଼ିଂ ହେଇକି ଘର ଯାକ ହେଇଗଲାଣି। ତାପରେ ସିଏ ସେଠୁ ତା ବାବା ଉଠିକି ବସି ପଡ଼ିଲେ, କହିଲେ ତମେ ପାଗଳ ହେଇଗଲଣି, ପୁଅ ବା ତଳେ ଶୋଇଛି, କିଛି ହେଇନି ପୁଅର, ତମେ ବ୍ୟସ୍ତ ହୁଅନି।
ତାପରେ କ'ଣ ହେଲା?
ତାପରେ ମୋ ଭାଇ ସକାଳୁ ମୋ ଭାଇ ଭଉଣୀ ସମସ୍ତେ ଫୋନ୍ କରିକି କହିଲେ ନାଇଁ ତମେ ପ୍ରାଇଭେଟ୍ ହସ୍ପିଟାଲକୁ ନେଇଯାଅ, ପିଲାର ବ୍ଲିଡ଼ିଂ ବନ୍ଦ ହେଉନି ମାନେ ପ୍ରାଇଭେଟ୍ ହସ୍ପିଟାଲକୁ ନେଇଯାଅ। ଆମେ ସେଠୁ ସକାଳୁ ତାକୁ ଉତ୍କଳ ହସ୍ପିଟାଲ ନେଇକି ଗଲୁ ଭାରି। ସେଠି ଯାଇକି ଡ୍ରେସିଂ ଫେସିଂ ସେମାନେ ବି ସେ ଡ୍ରେସିଂ କଲେ, ଏକ୍ସରେ ରିପୋର୍ଟ ସବୁ ଦେଖିଲେ। ସେ କହିଲେ ନାଇଁ ତମ ପିଲା ଭଲ ଅଛି, ତମେ ବ୍ୟସ୍ତ ହୁଅନି, ସେଇଟା କଞ୍ଚା ଘାଟା, ସେଟା ଟିକେ ବ୍ଲିଡ଼ିଂ ହେବ, ତମେ ଜମା ବ୍ୟସ୍ତ ହୁଅନି। ଆଉ
ତାପରେ
ସେତିକି ହେଇ ମହାପ୍ରଭୁ ତମ ପୁଅ ହାତ ପୁରା ଭଲ ଅଛି, ମୋ ପୁଅ ହାତ ପୁରା ଭଲ ଅଛି, ମୋ ପୁଅର
ଯାହା ହଉ, ପୁଅର ହାତ ଦୁଇଟି ଯାକ ମହାପ୍ରଭୁ ରଖିଦେଲେ। କେତେ ଦିନ ଲାଗିଗଲା ଇଏ ସବୁ ମାନେ ଚିକିତ୍ସାରେ?
ମାସ, ଗୋଟେ ମାସ ପୁରା।
ଗୋଟେ ମାସ। ଡାକ୍ତରମାନଙ୍କୁ ମସିହା ବୋଲି କୁହାଯାଏ, କିନ୍ତୁ ନିଶ୍ଚିତ ଭାବରେ ଏ କଥାରୁ ଆପଣମାନେ ଗରିବ ଗୁରୁବା ଲୋକ ଯେଉଁମାନେ ପ୍ରାଇଭେଟ୍ ହସ୍ପିଟାଲକୁ ନ ଯାଇପାରିବେ, ଯଦି ସରକାରୀ ଡାକ୍ତରମାନେ ଦେଖୁଥିବେ ତାହେଲେ ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ ଦୁନିଆ କ'ଣ, ଆମେ କରୁଛୁ କ'ଣ, କରିବା କ'ଣ। ଆପଣମାନଙ୍କର ବିଚାର କହିବା ବାହୁଲ୍ୟ, କହିବା ଉଚିତ ନୁହେଁ, କିନ୍ତୁ ଜଣେ ଲୋକର ପ୍ରାଇଭେଟ୍ ହସ୍ପିଟାଲ ଯିବାର ଶକ୍ତି ନାହିଁ, ସେ କ'ଣ କରିବ? ସାର୍ ଆମକୁ ଭଗବାନ ବୋଲି ମନେ କରୁଛନ୍ତି, ଲୋକମାନଙ୍କ ପାଇଁ ଆମେ ଭଗବାନ, କିନ୍ତୁ ଆମେ ସେ ଭଗବାନ ତ ଆମ ପାଖରେ କେମିତି ଦେଖାଯାଉଛି ଦେଖିଲା ବାଲା ଉପରେ ଦେଖୁଛି। ବହୁତ ବହୁତ ଧନ୍ୟବାଦ ମା। ଯାହା ହଉ, ପୁଅ କେତେ ବର୍ଷର ହେଲାଣି?
14 ବର୍ଷର।
ମା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ଭୋର 5ଟାରୁ ଲଗେଇକି ଦେଖେ।
ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅନେକ କିଛି ଏଥିରୁ ଏ ଅନୁଭବରୁ ଶିକ୍ଷା ପାଇଥିବେ, ଆଉ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ମହାପ୍ରଭୁ ରଖେ ହରି ତ ମାରେ କିଏ। ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।
ପ୍ରଗଲ୍ଭା ପାତ୍ର, ଆସ୍କା ଗଞ୍ଜାମରୁ ଆସିଛି।
ଆସ୍କା ଗଞ୍ଜାମ। ଆଚ୍ଛା ମା, ଆସ୍କାର କୋଉଠି?
ଆସ୍କା ବଜାର, ବିନାୟକ ବଜାର, ବିନାୟକ ବଜାର, ବିନାୟକ।
ବିନାୟକ ବଜାର। ଆ ପୁରା ଆଚ୍ଛା ହଉ। ମା ନାଁଟି କ'ଣ କହିଲେ?
ପ୍ରଗଲ୍ଭା ପାତ୍ର।
ପ୍ରଗଲ୍ଭା ପାତ୍ର। କ'ଣ ରହିଛି ଅନୁଭୂତି ପ୍ରଗଳ୍ଭ ଭାବରେ ବର୍ତ୍ତମାନ କହିଦେଇ ଯାଅ, ହେଲା?
ମୁଁ ନିଶ୍ଚୟ କହିବି। ମୋର ଗୋଟେ ସ୍ପେଶାଲ ଚାଇଲ୍ଡ, ସେ 16 ବର୍ଷର। ସେ ଯେତେବେଳୁ ତାର ଅସୁବିଧା ହେଲା, ମୁଁ ଜଗନ୍ନାଥଙ୍କୁ ଡାକି ଡାକି ଆମେ ସବୁବେଳେ ଆସୁ, ସବୁ ବର୍ଷ ନିଶ୍ଚୟ ଆସୁଥିଲୁ। କିନ୍ତୁ ସିଏ ଏବେ ବଡ଼ ହେଲା, ହଷ୍ଟେଲରେ ଅଛି। ତାର 10 ବର୍ଷ ପରେ ପୁଣି ଜଗନ୍ନାଥଙ୍କର ଆଶୀର୍ବାଦରୁ ଟୁଇନ୍ସ ହେଲେ। ସେ ଟୁଇନ୍ସ ହେବାରୁ ଡରି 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 ଜଗନ୍ନାଥ ପାଖକୁ ଆସିପାରୁନୁ, ଆସିପାରୁନୁ ଏକା ମୋଟେ। କିନ୍ତୁ ଜଗନ୍ନାଥ କହିଲେ ଆସିବା ପାଇଁ, ତ ଏଥର ପୁରା 2 ବର୍ଷ ପରେ ଯାଇକି ଆସିଛୁ ଜଗନ୍ନାଥଙ୍କ ପାଖକୁ। ସେଇ ଜଗନ୍ନାଥଙ୍କ ଡୋରି ଲାଗିଲା, ଭଲ ଲାଗିଲା ଯେ ଯାହା ହଉ ଜଗନ୍ନାଥ ଡୋରି ଲାଗିଛନ୍ତି ଆଜି ଆସିବା ପାଇଁ। ତାହେଲେ ମୁଁ ସେଥିଲାଗି ଭିତରକୁ ନ ଯାଇକି ଏଇଠି ଅନୁଭୂତି ପାଇଁ ୱେଟ୍ କଲି, ସେମାନଙ୍କୁ ଭିତରକୁ ଛାଡ଼ିଛି ଯେ ଏଠି ଲୋକ ଅନୁଭୂତିର ବହୁତ ମାନେ ଚାନ୍ସ ମିଳିବାଟା ବହୁତ କଷ୍ଟ। ଜଗନ୍ନାଥଙ୍କ ଦର୍ଶନ ଯେମିତି ମିଳିବା କଷ୍ଟକର, ସେ ଅନୁଭୂତି କହିବାଟା ବି ବହୁତ ଇଏ ଆମର ଚାନ୍ସ ମିଳିବାଟା ବି କଷ୍ଟ।
ନାଇଁ ତ, ମୋଟେ ନୁହଁ। ଆମର ଏଠି 3 ଟାଇମ୍ ଅନୁଭୂତି ଥିଲା, ବର୍ତ୍ତମାନ 4 ଟାଇମ୍ ହେଇଗଲାଣି। ଆଉ ଅନୁଭୂତି କଷ୍ଟ କ'ଣ?
ଆପଣଙ୍କୁ ଯେତିକି ଦେଖିଲେ ଲାଗେ ସେମିତି ଜଗନ୍ନାଥଙ୍କ ଦର୍ଶନ।
ନାଇଁ ନାଇଁ, ଆଲୋ ମା, ସେମିତି ନୁହଁ। ମହାପ୍ରଭୁ
ବହୁତ କ୍ଲୋଜ୍ ନା ଜଗନ୍ନାଥଙ୍କଠୁ ଆପଣଙ୍କର, ଆପଣ ସବୁବେଳେ ଦେଖୁଛନ୍ତି ଜଗନ୍ନାଥ।
ସେ କଥା ମୋଟେ ନୁହଁ, ମହାପ୍ରଭୁ କ୍ଷମା କରିବେ। ଆପଣମାନଙ୍କ ମନରେ ମହାପ୍ରଭୁ ମହାପ୍ରଭୁ, ଆମେ ମାଧ୍ୟମ। ତେବେ ଗୋଟିଏ କଥା କୁହନ୍ତୁ, ଆପଣ
ଦେହରେ ମହାପ୍ରଭୁ ନା, ଆଉ ଭକ୍ତଙ୍କ ଦେହରେ ମହାପ୍ରଭୁ।
ଆମେ କ'ଣ ଭକ୍ତ? ଆମେ ଯଦି ଭକ୍ତ ହେଇଥାନ୍ତୁ ଆଉ ଚାଲ, ଆଉ କ'ଣ କହିବା। ଆମେ ତ ଦାସର ଦାସର ଦାସ। ସନ୍ତ ଅଚ୍ୟୁତ ବି ନିଜକୁ ଭକ୍ତ କହିନାହାନ୍ତି। ତେବେ ମା, ଜୀବନ କାଳ ଭିତରେ ଘଟିଥିବା ସବୁଠୁ ଗୋଟେ ବଡ଼ ଅନୁଭୂତି କହିଲେ?
ସବୁଠୁ ବଡ଼ ଅନୁଭୂତି ଏବେ ଯେତେବେଳେ ଟ୍ୱିନ୍ସ ଜନ୍ମ ହେଲେ, 8 ମାସ 10 ଦିନରେ ଜନ୍ମ ହେଲେ, କିନ୍ତୁ ପେନ୍ ନାହିଁ ବୋଲି ଡକ୍ଟର କହିଲେ କି ରହିଯାଅ, ଆଉ ପେନ୍ ଆସିନି, ତମେ ଖାଲି ଭାବୁଛ ପେନ୍ ହେଉଛି ବୋଲି। ମୁଁ କହିଲି ନା, ମୁଁ ହସ୍ପିଟାଲ ଛାଡ଼ି ଯିବିନି। ଭୁବନେଶ୍ୱର ଅମରିରେ ମୋର ଆଡ଼ମିସନ୍ ହେଇଥିଲା, ଜ୍ୱର ହେଉଛି ବୋଲି। ସବୁ ଡକ୍ଟର କହିଲେ ନାଇଁ, ତୁମର ଟ୍ୱିନ୍ସ ଅଛି, ବହୁତ ଅସୁବିଧା, କ୍ରିଟିକାଲ ହେଇକି ଅଛି, ତମେ ଯାଅ ହରି ଘରକୁ, ତମ ପେନ୍ ନାହିଁ। ମୁଁ କହିଲି ନାଇଁ, ମୋତେ ମନ ଡାକୁନି, ଆଉ ଜଗନ୍ନାଥଙ୍କୁ ଡାକିକି ମୁଁ ଏଇଟା ଅଛି, ଥାଉ। ନାଇଁ ନାଇଁ, ରୁମ୍ ନାହିଁ, କିଛି ନାହିଁ। ମୁଁ ଠାକୁରଙ୍କୁ ଡାକିଲି, କହିଲି କି ରୁମ୍ କେମିତି ନାହିଁ, ମୁଁ କ'ଣ କରି, ମୁଁ ଯାହା ବି ହେଇଗଲେ ବି ଯିବିନି। ସେମାନେ କହିଲେ ତୁମେ ବହୁତ କ୍ରିଟିକାଲ କଣ୍ଡିସନରେ ଅଛ, ଟ୍ୱିନ୍ସ ପୁଣି ଓଲଟା ଅଛନ୍ତି, ସିଜରିନ୍ ପୁରା ସିଭିୟର, ଆମେ ଡରି ଯାଉଛୁ, ପୁରା 10ଟା ଡକ୍ଟର ଜଗିକି ଅଛନ୍ତି, କିନ୍ତୁ ପେନ୍ ଆସୁନି। ସିଜରିନ୍ କରିବା ପାଇଁ ବି ତାଙ୍କେ ଡରିକି କେମିତି କରିବୁ କ'ଣ ସବୁ ତାଙ୍କେ ପ୍ଲାନ୍ ଆକ୍ସନ୍ କରୁଛନ୍ତି। ତାପରେ ରୁମ୍ ମିଳିଲା, ମୁଁ ରୁମ୍ରେ ଅଛି। ହଠାତ୍ ଲେବର ପେନ୍ ହେଲା, 5 ମିନିଟ୍ସ ଭିତରେ ଦୁଇଟା ଯାକ ନର୍ମାଲ ଜନ୍ମ ହେଇଗଲେ ଛୁଆମାନେ। ତ ପୁରା ସବୁ ପୁରା ହସ୍ପିଟାଲରେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଟ୍ୱିନ୍ସ ଏତେ କ୍ରିଟିକାଲ ଥିଲେ, କିନ୍ତୁ 5 ମିନିଟ୍ସରେ ପୁରା ମୋତେ ଲେବର ରୁମ୍କୁ ନେଉ ନେଉ 5 ମିନିଟ୍ସରେ ଜନ୍ମ ହେଇଗଲେ ଦୁଇ ଜଣ, ଜଣେ ଗୋଡ଼ ଆଡ଼ୁ ଜଣେ ମୁଣ୍ଡ ଆଡ଼ୁ ଜନ୍ମ ହେଇଛନ୍ତି, ଦୁଇଟା ଝିଅ। ଲକ୍ଷ୍ମୀ ଦେଇଛନ୍ତି।
ଦିଟା ଝିଅ।
ଆଉ ଜଗନ୍ନାଥଙ୍କୁ ଡାକୁଥିଲି ତ ସେଇମାନେ ଲକ୍ଷ୍ମୀ ଦେଇଛନ୍ତି। ଆଉ ସ୍ପେଶିଆଲ ଚାଇଲ୍ଡ ତ ସେ 16 ବର୍ଷର, କଥା କହିପାରୁନି ଆଜି ପର୍ଯ୍ୟନ୍ତ, ତାକୁ ହଷ୍ଟେଲରେ ରଖିଛୁ। ଆଉ କିନ୍ତୁ ଭଗବାନଙ୍କୁ ଡାକୁଛୁ ସେ କଥା କହୁ, କିନ୍ତୁ ଏଇ ଦୁଇ ଜଣ ତାର ହାତ ଧରିକି ତାକୁ ପାର କରିବେ ଜୀବନରୁ। ଆଉ ହଁ।
ତାମାନେ ସେ ସମୟରେ ମହାପ୍ରଭୁଙ୍କୁ ବହୁ ବ୍ୟତିବ୍ୟସ୍ତ ହେଇକି ଡାକିଥିଲ?
ହଁ, ବହୁତ ବ୍ୟତିବ୍ୟସ୍ତ ହେଲି। ମୁଁ କହିଲି ସିଏ ବି ତ 8 ମାସ 10 ଦିନରେ ଜନ୍ମ ହେଇଥିଲା, କିନ୍ତୁ ବହୁତ ଅସୁବିଧାରେ ହେଲା, ସିଏ ନିଶ୍ୱାସ ନେଇପାରିଲାନି, ୱାଲ୍ଟରରେ ରହିଲା, 11 ଦିନ ପର୍ଯ୍ୟନ୍ତ ରହିଲା ସେଇଠି ଯାଇକି ହସ୍ପିଟାଲରେ। ବହୁତ ଅସୁବିଧାରେ, ବହୁତ କଷ୍ଟରେ ତାକୁ 10 ବର୍ଷ ଧରିକି ଆମେ ଚାରିଆଡ଼େ ବୁଲିଲୁ ବୁଲିଲୁ, କଥା କହିପାରୁନଥିଲା, ଶୁଣି ପାରୁନଥିଲା, ଦେଖିପାରୁନଥିଲା। ଭଗବାନଙ୍କ କୃପାରୁ ଜଗନ୍ନାଥଙ୍କୁ ତାକୁ ଧରିକି ପ୍ରତିବର୍ଷ ଆସିଛି ଜଗନ୍ନାଥଙ୍କ ପାଖକୁ, କିନ୍ତୁ ଏବେ କଥା କହିପାରୁନି, କିନ୍ତୁ ଚାଲ ବୁଲ କରିପାରୁଛି, ଜାଣିପାରୁଛି। କିନ୍ତୁ ହଷ୍ଟେଲରେ 10 ବର୍ଷ ହେଲା, କିନ୍ତୁ ତାର 10 ବର୍ଷ ପରେ ଏବେ ଟ୍ୱିନ୍ସ, ସେମାନଙ୍କ ଭାଗ୍ୟ, ତାଙ୍କର ଆଜି ଜଗନ୍ନାଥ ଦର୍ଶନ ଅଛି। ସମସ୍ତେ ଆସିଛୁ ସପରିବାର, ମୋ ମା ବାପାଙ୍କ ସହିତ ଆସିଛି, ଆଉ ମୋ ସ୍ୱାମୀ ଆସିଛନ୍ତି, ଟ୍ୱିନ୍ସ ଯାଇଛନ୍ତି, ସବୁ ଭିତରକୁ ଯାଇଛନ୍ତି। ଆଉ ଭଗବାନଙ୍କର ମାନେ ଅଲୌକିକ ଇଏ, ସେତେବେଳେ ହଠାତ୍ ମାନେ ସବୁ ହସ୍ପିଟାଲରେ ହଇଚଇ ମଚିଗଲା ଯେ ଆଙ୍କର ଏତେ କ୍ରିଟିକାଲ ପୋଜିସନରେ ବି କେମିତି ଟ୍ୱିନ୍ସ ଜନ୍ମ ହେଲେ ବୋଲିକି, ମାନେ ଗୋଟେ ମୁଣ୍ଡ ଆଡ଼ୁ ଗୋଟେ ଗୋଡ଼ ଆଡ଼ୁ। ଡକ୍ଟର ଡରି ଯାଇଥିଲେ ଯେ କେମିତି ଅପରେସନ୍ କରିବୁ ଆମେ, କ'ଣ କରିବୁ ବୋଲି। 8 ମାସ 10 ଦିନ, ଆହୁରି ଅଗଷ୍ଟ 15ରେ ମୋର ଡେଲିଭରି ଥିଲା, ଜୁଲାଇ 29ରେ ସେମାନେ ଜନ୍ମ ହେଇଗଲେ। କିନ୍ତୁ ସେମାନେ ଭଗବାନଙ୍କ କୃପାରୁ ନର୍ମାଲ ଆଉ ପୁରା ଆକ୍ଟିଭ, ପୁରାପୁରି ବହୁତ ସାର୍ପ ମାଇଣ୍ଡ ସବୁ। ପୁଅ ପୁରା ଭଗବାନ ଦେଇଛନ୍ତି ସୁପ୍ତ ରଖିଛନ୍ତି, ଆଉ ଝିଅମାନଙ୍କୁ ପୁରା ଫୁଲ୍ ଆକ୍ଟିଭ ଦେଇଛନ୍ତି। ଆଉ ଭଗବାନ
ଯାହା ହଉ, ମହାପ୍ରଭୁଙ୍କର ଦୟା, ମହାପ୍ରଭୁ ଏଭଳି ଦୟା କରନ୍ତି। ଆପଣମାନେ ଯାହା ଶୁଣୁଛନ୍ତି, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟି ମାଧ୍ୟମରେ, ଆପଣଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସବୁବେଳେ ଭଗବାନଙ୍କ ଉପରେ ଆସ୍ଥା ରଖ, ସମୟ ଆସିବ। ଆଉ ମୋ ସମୟ ନାହିଁ, ମୋର ଅଭାଗ୍ୟ, ମୋର ଭାଗ୍ୟରେ ନାହିଁ, ଏମିତି କହିଲେ କେବେ ବି ଭାଗ୍ୟ ଆସିବ ନାହିଁ। ସବୁବେଳେ ସମୟକୁ ହିଁ, ସମୟଠୁ ବଳବାନ ଆଉ କେହି ବି ନାହିଁ। ସମୟରେ ଜଗିଲେ, ଏବେ ମୁଁ କ'ଣ ଜାଣିଥିଲି 40 ବର୍ଷରେ ମୋର ଟ୍ୱିନ୍ସ ହେବେ ବୋଲି? 40 ବର୍ଷରେ ମୁଁ ଛୁଆ ଜନ୍ମ କଲି। ତାପରେ ପୁଣି ଭଗବାନଙ୍କର ଏତେ କ୍ରିଟିକାଲ କଣ୍ଡିସନ୍ ଥାଇକି ବି ଭଗବାନ କହିଲେ କି ନାଇଁ ତ ମୁଁ ନର୍ମାଲ ଦେବି, ହସ୍ପିଟାଲରେ ଆରାମସେ ହେଲା, ମୁଁ କିଛି ଭାବନା ହିଁ ନଥିଲା।
ଆଚ୍ଛା ହଉ, ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।